ମିଆଁମାରରେ ଭୟଙ୍କର ଭୂକମ୍ପ। ଶୁକ୍ରବାର ମିଆଁମାରରେ 7.7 ଏବଂ 6.4 ତୀବ୍ରତାର ଦୁଇଟି ଲଗାତାର ଭୂକମ୍ପ ଅନୁଭୂତ ହୋଇଛି। ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଫଳରେ ଏହା ପ୍ରଭାବରେ ବାଂଲାଦେଶ, ଥାଇଲାଣ୍ଡ ଓ ଚୀନ ମଧ୍ୟ ପ୍ରଭାବିତ ହୋଇଛି। ମିଆଁମାରର ମାଣ୍ଡାଲେରେ ଥିବା ଆଭା ସେତୁ ଇରାୱଡି ନଦୀରେ ଭୁଶୁଡ଼ି ପଡ଼ିଥିବା ସୂଚନା ମିଳିଛି। ଏହାସହ ଏହି ବଡ଼ ଭୂକମ୍ପ ଯୋଗୁଁ ଅନେକ କୋଠାଘର ଭୁଶୁଡ଼ି ପଡ଼ିଥିବା ସୂଚନା ମିଳିଛି। ଏପରିକି ଦିଲ୍ଲୀ ଏନ୍ସିଆର୍ରେ ଏହାର କମ୍ପନ ଅନୁଭୂତ ହୋଇଛି। ୟୁଏସ୍ଜିଏସ୍ କହିଛି, ମିଆଁମାରର ସାଗାଇଙ୍ଗ ସହରରେ ଉତ୍ତର ପଶ୍ଚିମ ଦିଗରୁ ପ୍ରାୟ 16 କିଲୋମିଟର ଗଭୀରତାରେ ଏହି ଭୂକମ୍ପ ଝଟକା ସୃଷ୍ଟି ହୋଇଥିଲା। ଭୂକମ୍ପର ପ୍ରଭାବ ଏତେ ଥିଲା ଯେ ପ୍ରାୟ 900 କିଲୋମିଟର ଦୂର ବ୍ୟାଙ୍କକକୁ ଦୋହଲାଇ ଦେଇଥିଲା। ଥାଇଲାଣ୍ଡ ରାଜଧାନୀର ଅନେକ ଉଚ୍ଚ କୋଠା ଧୂଳିସାତ ହୋଇଯାଇଥିଲା। ଏହି ଭୂକମ୍ପ ଯୋଗୁଁ ଲୋକମାନେ ଘରୁ ବାହାରକୁ ଦୌଡ଼ି ପଳାଇବାକୁ ବାଧ୍ୟ ହୋଇଥିଲେ ଏବଂ ଉଚ୍ଚ କୋଠାର ସୁଇମିଂ ପୁଲରୁ ପାଣି ମଧ୍ୟ ବାହାରକୁ ବହିଯାଇଥିଲା। ଭୂକମ୍ପର ପ୍ରଭାବରେ ଅନେକ କୋଠା ଦୋହଲିବା ପରେ ସେମାନଙ୍କୁ ଖାଲି କରାଯାଇଥିଲା। ମିଆଁମାରର ଐତିହାସିକ ସାହି ମହଲ ମଣ୍ଡଲେ ପ୍ୟାଲେସର କିଛି ଅଂଶ କ୍ଷତିଗ୍ରସ୍ତ ହୋଇଛି। ସାଗାଇଙ୍ଗରେ ଏକ ବ୍ରିଜ୍ ମଧ୍ୟ ଭୁଶୁଡ଼ି ପଡ଼ିଛି। କୋଠା ଭୁଶୁଡ଼ି ପଡ଼ିବାରୁ 43ରୁ ଅଧିକ ଲୋକ ନିଖୋଜ ରହିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।